ନମସ୍କାର ଦର୍ଶକ ବନ୍ଧୁ, welcome to Odia ବଶୀକରଣ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସହଜ, ସରଳ ଏବଂ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ନିଜର କରିପାରୁନାହାନ୍ତି, ତାଙ୍କୁ ପ୍ରପୋଜ କଲା ପରେ ମଧ୍ୟ ସେ ଝିଅ ଆପଣଙ୍କ ଭଲ ପାଇବାକୁ ଗ୍ରହଣ କରୁନାହିଁ, ଆପଣଙ୍କୁ କିଛି ନା କିଛି ବାହାନା କରି ଆପଣଙ୍କଠୁ ଦୂରେଇ ଯାଉଛି, କିମ୍ବା ଆପଣମାନେ କୌଣସି ଝିଅକୁ ପୂର୍ବରୁ ଭଲ ପାଉଥିଲେ, ଆପଣଙ୍କ ମଝିରେ ବର୍ତ୍ତମାନ ଆଉ କୌଣସି ପୁଅ ପଳେଇ ଆସିଛି, ଭଲ ପାଉଥିବା ଝିଅଟି ସେ ପୁଅକୁ ବର୍ତ୍ତମାନ ଭଲ ପାଉଛି, ଆପଣଙ୍କୁ ଆଉ ପୂର୍ବ ପରି ଭଲ ପାଉନାହିଁ, ଆପଣଙ୍କ ମୋବାଇଲ ନମ୍ବରକୁ ବ୍ଲକ୍ କରିଦେଇଛି। ତେବେ ଯଦି ଆପଣମାନେ ସମସ୍ତ ସମସ୍ୟାରେ ଜଡ଼ିତ ଅଛନ୍ତି, ତେବେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଯେଉଁ ବିଧିଟି କହିବି, ଆପଣ ଯଦି ଏହି ବିଧିଟି କରିବେ, ତେବେ ଏହି ବିଧିଟି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅକୁ ନିଜର ବଶୀଭୂତ କରିପାରିବେ ଏବଂ ସେ ଝିଅକୁ ଆପଣ ମଧ୍ୟ ବିବାହ କରିପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେ ବିଧିଟି କ'ଣ ଏବଂ ଆପଣମାନେ ଏହି ବିଧିଟିକୁ କିପରି କରିବେ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ଶନିବାର କିମ୍ବା ଗୁରୁବାର ଦିନ କରିବେ ଏବଂ ଏହି ବିଧିଟି କରିବାର ସମୟ ହେଉଛି ରାତି 9ଟାରୁ ରାତି 11ଟା। ଆପଣ ରାତି 9ଟାରୁ 11ଟା ମଧ୍ୟରେ ଏହି ବିଧିଟି କେବଳ କରିପାରିବେ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀର ଆବଶ୍ୟକ ପଡ଼ିବ। ସେ ସାମଗ୍ରୀର ନାମ ହେଉଛି ଆପଣମାନଙ୍କୁ 7 ଗୋଟି ଲବଙ୍ଗ, ଏକ କଳା ସୂତା, 3ଟି ଦୀପ ଏବଂ 2ଟି ଧୂପ। ଆପଣମାନେ ମଙ୍ଗଳବାର କିମ୍ବା ଶନିବାର ରାତି 9ଟାରୁ 11ଟା ମଧ୍ୟରେ ଆପଣଙ୍କର ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ନାଲି ବସ୍ତ୍ର ଧାରଣ କରନ୍ତୁ। ଏଥିସହିତ ଆପଣମାନେ 3ଟି ଦୀପ ଜାଳନ୍ତୁ, 2ଟି ଧୂପ ଜାଳନ୍ତୁ ଏବଂ ଏଥିସହିତ ଆପଣମାନେ ଯେଉଁ 5ଟି ଲବଙ୍ଗ ନେଇଥିବେ, ସେହି 5ଟି ଲବଙ୍ଗକୁ କଳା ସୂତା ସାହାଯ୍ୟରେ ଭଲ ଭାବରେ 5ଟି ଗଣ୍ଠି ପକାଇ ବାନ୍ଧି ଦିଅନ୍ତୁ ଏବଂ ଏକ ମାଳ ପ୍ରସ୍ତୁତ କରନ୍ତୁ ଏବଂ ସେହି ମାଳଟିକୁ ନିଜ ହାତରେ ଧରି ଆପଣମାନେ ଏହି ମନ୍ତ୍ରଟିକୁ 1051 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓಂ ହ୍ଲିଂ କ୍ଲିଂ ଶ୍ଲିଂ ଆମୁକ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଆମୁକ ଜାଗାରେ ଭଲ ପାଉଥିବା ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରଟିକୁ ଆପଣମାନେ 1051 ଥର ଉଚ୍ଚାରଣ କରିବେ ଏବଂ ଏହାପରେ ଆପଣ 1051 ଥର ଉଚ୍ଚାରଣ କରିସାରିବା ପରେ ସେହି ମାଳଟିକୁ ନିଜର ତକିଆ ତଳେ ରଖିଦେବେ ଏବଂ ରାତିରେ ଚୁପଚାପ ଶୋଇପଡ଼ିବେ ଏବଂ ତା ପରଦିନ ସକାଳୁ ଆପଣମାନେ ଘର ପାଖରେ ଥିବା ଓସ୍ତ ଗଛ ପାଖକୁ ଯିବେ। ସେଇଠି ଏକ କଣ୍ଟା ପିଟି ସେହି ମାଳଟିକୁ ପୋତି ବାନ୍ଧି ଦେବେ ଏବଂ ଯେଉଁ ମନ୍ତ୍ରଟି କହିଲି ସେହି ମନ୍ତ୍ରକୁ 51 ଥର ଉଚ୍ଚାରଣ କରିନେବେ ଏବଂ ଆପଣ ସେହି ଜାଗାରୁ ପଳେଇ ଆସିବେ। ଏବଂ ଯେଉଁ ଝିଅର ନାମରେ ଆପଣମାନେ ଏହି ବିଧିଟି କରିଥିବେ, ସେଇ ଝିଅର ସାମ୍ନାକୁ ଯିବେ ଏବଂ ଯେଉଁ ମନ୍ତ୍ରଟିକୁ ଆପଣମାନଙ୍କୁ ଟିକିଏ ପୂର୍ବରୁ କହିଲି, ସେହି ମନ୍ତ୍ରଟିକୁ ଝିଅର ସାମ୍ନାରେ ମାତ୍ର 3 ଥର ଉଚ୍ଚାରଣ କରିଦେବେ। ପ୍ରିୟ ଭକ୍ତଗଣ, ଝିଅର ସାମ୍ନାରେ ମାତ୍ର 3 ଥର ସେହି ମନ୍ତ୍ରକୁ ଉଚ୍ଚାରଣ ଯଦି ଆପଣମାନେ କରୁଛନ୍ତି, ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ ଏବଂ ଆପଣମାନଙ୍କୁ ଗୋଟିଏ ଘଣ୍ଟା ମଧ୍ୟରେ ଶୁଭ ସଂକେତ ମିଳିବାକୁ ଲାଗିବ। କିଛି ନା କିଛି ବାହାନା କରି ସେ ଝିଅ ଆପଣଙ୍କୁ ଦେଖା କରିବ କିମ୍ବା ଆପଣଙ୍କୁ ଯଦି ବ୍ଲକ୍ କରିଦେଇଥାଏ, ତେବେ ଆପଣଙ୍କୁ ଫୋନ୍ ମଧ୍ୟ କରିବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।